ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତ ସଂହିତା 31 ପର୍ବ 1 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସଦାପ୍ରଭୁ ଆମର ଦୃଢ଼ ଦୁର୍ଗ। ହେ ସଦାପ୍ରଭୁ, ମୁଁ ତୁମର ଶରଣ ନେଉଅଛି, ମୋତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ତୁମ୍ଭ ଧର୍ମ ଗୁଣରେ ମୋତେ ଉଦ୍ଧାର କର, ମୋ ପ୍ରତି ଆପଣା କର୍ଣ୍ଣ ଡେର, ଶୀଘ୍ର ମୋତେ ଉଦ୍ଧାର କର। ତୁମ୍ଭେ ମୋ ପ୍ରତି ଦୃଢ଼ ଶୈଳ, ମୋହର ପରିତ୍ରାଣାର୍ଥକ ଦୁର୍ଗରୂପ ଗୃହ ହୁଅ, କାରଣ ତୁମ୍ଭେ ମୋହର ଶୈଳ ଓ ମୋହର ଦୁର୍ଗ ଅଟ। ଏଥିପାଇଁ ନିଜ ନାମ ସକାଶୁ ମୋତେ ପଥ ଦେଖାଇ କଢ଼ାଇ ନିଅ। ସେମାନେ ଗୋପନରେ ମୋ ପାଇଁ ଯେଉଁ ଜାଲ ପାତିଅଛନ୍ତି, ତହିଁରୁ ମୋତେ ଓଟାରି ନିଅ, କାରଣ ତୁମ୍ଭେ ମୋହର ଦୃଢ଼ ଦୁର୍ଗ। ମୁଁ ତୁମ୍ଭ ହସ୍ତରେ ଆପଣା ଆତ୍ମା ସମର୍ପଣ କରେ। ହେ ସଦାପ୍ରଭୁ, ସତ୍ୟମୟ ପରମେଶ୍ୱର, ତୁମ୍ଭେ ମୋତେ ମୁକ୍ତ କରିଅଛ। ଯେଉଁମାନେ ମିଥ୍ୟା ଅସାର ବିଷୟ ମାନନ୍ତି, ସେମାନଙ୍କୁ ମୁଁ ଘୃଣା କରେ, ମାତ୍ର ମୁଁ ସଦାପ୍ରଭୁଙ୍କଠାରେ ନିର୍ଭର ରଖେ। ମୁଁ ତୁମ୍ଭ ଦୟାରେ ଆନନ୍ଦ ଓ ଉଲ୍ଲାସ କରିବି, କାରଣ ତୁମ୍ଭେ ମୋହର କ୍ଳେଶ ଦେଖିଅଛ। ତୁମ୍ଭେ ଦୁର୍ଦ୍ଦଶା ସମୟରେ ମୋ ପ୍ରାଣର ତତ୍ତ୍ୱ ନେଇଅଛ, ପୁଣି ଶତ୍ରୁ ହସ୍ତରେ ତୁମ୍ଭେ ମୋତେ ବନ୍ଦ କରିନାହଁ। ତୁମ୍ଭେ ପ୍ରଶସ୍ତ ସ୍ଥାନରେ ମୋର ଚରଣ ସ୍ଥାପନ କରିଅଛ। ହେ ସଦାପ୍ରଭୁ, ମୋ ପ୍ରତି ଦୟା କର, କାରଣ ମୁଁ ବିପଦଗ୍ରସ୍ତ। ଦୁଃଖରେ ମୋହର ଚକ୍ଷୁ, ମୋହର ପ୍ରାଣ ଓ ମୋର ଶରୀର କ୍ଷୀଣ ହେଉଅଛି। କାରଣ ଦୁଃଖରେ ମୋହର ଜୀବନ ଓ ହାହାକାରରେ ମୋହର ବର୍ଷ ବହିଯାଉଅଛି। ମୋ ଅପରାଧ ସକାଶୁ ମୋର ବଳ କ୍ଷୀଣ ହେଉଅଛି ଓ ମୋର ଅସ୍ଥି ସବୁ କ୍ଷୟ ପାଉଅଛି। ମୁଁ ଆପଣା ସମସ୍ତ ବିପକ୍ଷଙ୍କ ସକାଶୁ ଆପଣା ପ୍ରତିବାସୀମାନଙ୍କର ଅତ୍ୟନ୍ତ ନିନ୍ଦାସ୍ପଦ ଓ ଆପଣା ପରିଚିତମାନଙ୍କର ଭୟସ୍ଥଳ ହୋଇଅଛି। ମୋତେ ବାହାରେ ଦେଖିଲା ଲୋକମାନେ ମୋ ନିକଟରୁ ପଳାଇଲେ। ମୁଁ ମୃତଲୋକ ତୁଲ୍ୟ ମନରୁ ବିସ୍ମୃତ ହୋଇଅଛି। ମୁଁ ଭଗ୍ନ ପାତ୍ର ସଦୃଶ, କାରଣ ମୁଁ ଅନେକଙ୍କ ଠାରୁ ନିନ୍ଦାସ୍ପଦ ଶୁଣୁଅଛି। ଚତୁର୍ଦିଗରେ ଆଶଙ୍କା। ସେମାନେ ମୋ ବିରୁଦ୍ଧରେ ଏକତ୍ର ମନ୍ତ୍ରଣା କଲାବେଳେ ମୋ ପ୍ରାଣ ନେବା ପାଇଁ ସଂକଳ୍ପ କଲେ। ମାତ୍ର ହେ ସଦାପ୍ରଭୁ, ମୁଁ ତୁମଠାରେ ନିର୍ଭର ରଖିଲି। ମୁଁ କହିଲି, ତୁମ୍ଭେ ମୋର ପରମେଶ୍ୱର। ମୋହର ସମୟ ସବୁ ତୁମ ହସ୍ତଗତ। ମୋ ଶତ୍ରୁଗଣ ହସ୍ତରୁ ଓ ମୋ ତାଡ଼ନାକାରୀମାନଙ୍କ ଠାରୁ ମୋତେ ଉଦ୍ଧାର କର। ଆପଣା ଦାସ ପ୍ରତି ଆପଣା ମୁଖ ପ୍ରସନ୍ନ କର, ଆପଣା ସ୍ନେହପୂର୍ଣ୍ଣ କରୁଣାରେ ମୋତେ ପରିତ୍ରାଣ କର। ହେ ସଦାପ୍ରଭୁ, ମୋତେ ଲଜ୍ଜିତ ହେବାକୁ ଦିଅ ନାହିଁ, କାରଣ ମୁଁ ତୁମ ନିକଟରେ ଡାକ ପକାଇଅଛି। ଦୁଷ୍ଟମାନେ ଲଜ୍ଜିତ ହୁଅନ୍ତୁ, ସେମାନେ ପାତାଳରେ ନୀରବ ହୁଅନ୍ତୁ। ମିଥ୍ୟାବାଦୀ ଓଷ୍ଠଧର ସବୁ ମୂକ ହେଉ। ସେମାନେ ଅହଙ୍କାର ଓ ତୁଚ୍ଛ ଭାବରେ ଧାର୍ମିକମାନଙ୍କ ପ୍ରତିକୂଳରେ ଦର୍ପ କଥା କହନ୍ତି। ଆହା, ତୁମ୍ଭେ ଆପଣା ଭୟକାରୀମାନଙ୍କ ପାଇଁ ଯେଉଁ ମଙ୍ଗଳ ସଞ୍ଚୟ କରିଅଛ, ମନୁଷ୍ୟ ସନ୍ତାନଗଣ ସାକ୍ଷାତରେ ଆପଣା ଶରଣାଗତ ଲୋକଙ୍କ ପାଇଁ ଯେଉଁ ମଙ୍ଗଳ ସାଧନ କରିଅଛ, ତାହା କିପରି ମହତ୍! ତୁମ୍ଭେ ମନୁଷ୍ୟର ସବୁ କୁମନ୍ତ୍ରଣାରୁ ସେମାନଙ୍କୁ ଆପଣା ଶ୍ରୀଛାମୁର ଅନ୍ତରାଳରେ ଲୁଚାଇବ। ତୁମ୍ଭେ ଜିହ୍ୱା ସମୂହର ବିରୋଧରୁ ସେମାନଙ୍କୁ ଆପଣା ଆବାସରେ ଗୋପନ କରି ରଖିବ। ସଦାପ୍ରଭୁ ଧନ୍ୟ ହୁଅନ୍ତୁ, କାରଣ ସେ ଦୃଢ଼ ନଗରରେ ମୋ ପ୍ରତି ଆପଣାର ଆଶ୍ଚର୍ଯ୍ୟ ସ୍ନେହପୂର୍ଣ୍ଣ କରୁଣା ପ୍ରକାଶ କରିଅଛନ୍ତି। ମାତ୍ର ମୁଁ ତୁମ୍ଭ ଦୃଷ୍ଟିରୁ ଉଚ୍ଛିନ୍ନ ବୋଲି ଆପଣାର ଅଧୈର୍ଯ୍ୟରେ କହିଥିଲି। ତଥାପି ମୁଁ ତୁମ୍ଭ ନିକଟରେ ଆର୍ତ୍ତନାଦ କଲାବେଳେ ତୁମ୍ଭେ ମୋ ନିବେଦନର ରବ ଶୁଣିଲ। ହେ ସଦାପ୍ରଭୁଙ୍କ ସଦ୍ଭକ୍ତ ସମସ୍ତେ, ତାହାଙ୍କୁ ପ୍ରେମ କର। ସଦାପ୍ରଭୁ ବିଶ୍ୱସ୍ତ ଲୋକମାନଙ୍କୁ ରକ୍ଷା କରନ୍ତି ଓ ଗର୍ବାଚାରୀମାନଙ୍କୁ ବହୁଳ ରୂପେ ପ୍ରତିଫଳ ଦିଅନ୍ତି। ହେ ସଦାପ୍ରଭୁଙ୍କଠାରେ ଭରସାକାରୀ ସମସ୍ତେ, ତୁମେମାନେ ବଳବାନ ହୁଅ ଓ ତୁମମାନଙ୍କ ଅନ୍ତଃକରଣ ସାହସିକ ହେଉ। ଆସନ୍ତୁ, ପଠିତ ଅଂଶକୁ ଆମେ ବୁଝିବା। ଏହି ଗୀତ ଆମର କାକୁତି ଜନିତ ପ୍ରାର୍ଥନା କିଭଳି ଧନ୍ୟବାଦ ଓ ପ୍ରଶଂସାରେ ପରିବର୍ତ୍ତିତ ହେଉଅଛି, ତାହାକୁ ଦର୍ଶାଉଅଛି। ଏଠାରେ ଗୀତ ରଚକ ନିଜର ଶାରୀରିକ ଅସୁସ୍ଥତା ଓ ଲୋକମାନଙ୍କର ଦୋଷାରୋପରେ ହତୋତ୍ସାହ ହୋଇଅଛନ୍ତି। କିନ୍ତୁ ଗୀତ ରଚକ ନିରୁତ୍ସାହ ନ ହୋଇ ସତ୍ୟ ଈଶ୍ୱରଙ୍କଠାରେ ଦୃଢ଼ ଭରସା କରନ୍ତି, ଯିଏକି ତାହାଙ୍କ ସପକ୍ଷରେ ଯୁଦ୍ଧ କରନ୍ତି। ଏହା ବିଶ୍ୱାସ କରି ଗୀତ ରଚକ ଈଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କରି ପ୍ରଶଂସା କରୁଅଛନ୍ତି। ଏ ପାଠରେ ଈଶ୍ୱର କିଏ ଅଟନ୍ତି ଆଉ ତାଙ୍କର ଭୂମିକା କ'ଣ ଅଟେ, ତାହା ଆସନ୍ତୁ ଦେଖିବା। ଯେଉଁମାନେ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି, ଈଶ୍ୱର ସେମାନଙ୍କର ପରିତ୍ରାଣଦାତା ଅଟନ୍ତି। ଏଠାରେ ଗୀତ ରଚକ ବର୍ଣ୍ଣନା କରୁଅଛନ୍ତି, ଯେଉଁ ଫାନ୍ଦ ତାଙ୍କ ଶତ୍ରୁମାନଙ୍କ ଦ୍ୱାରା ତାଙ୍କ ନିମନ୍ତେ ବିଛାଯାଇଥିଲା, ସେଥି ନିମନ୍ତେ ଗୀତ ରଚକ ନିରୁତ୍ସାହ ହୋଇ ସଦାପ୍ରଭୁଙ୍କ ନିକଟକୁ ପଳାୟନ କଲେ। ଯେଉଁ ସମସ୍ୟା ଗୀତ ରଚକଙ୍କୁ ଗଳାର ଫାଶୀ ଫାନ୍ଦ ପରି ପରିଲକ୍ଷିତ ହେଉଥିଲା, କିନ୍ତୁ ଗୀତ ରଚକ ତାହା ଉପରେ ଧ୍ୟାନ ନ ଦେଇ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିଲେ, ଯିଏକି ଆମର ଶୈଳ ଓ ଦୃଢ଼ ଦୁର୍ଗ ଅଟନ୍ତି। ଗୀତ ରଚକ ଜାଣିଥିଲେ ଯେ ଈଶ୍ୱର ଧାର୍ମିକତା ଓ ଜୀବନର ପଥ ଅଟନ୍ତି। ଯେତେବେଳେ ଆମେମାନେ ସଙ୍କଟର ସମ୍ମୁଖୀନ ହୋଇଥାଉ, ଆମେ ସେହି ସମସ୍ୟାରେ ଅସ୍ତବ୍ୟସ୍ତ ହୋଇଥାଉ ଓ ସେ ସମସ୍ୟାରୁ ଆମେ ନିଜକୁ ଉଦ୍ଧାର କରି ବାହାରକୁ ଆସିପାରି ନଥାଉ। ଏଭଳି ପରିସ୍ଥିତିରେ ଆସୁ ଆମ୍ଭେମାନେ ଆମ ସମ୍ମୁଖରେ ଥିବା ସେହି ସମସ୍ୟାକୁ ଧ୍ୟାନ ନ ଦେଇ ବରଂ ଉଦ୍ଧାରକର୍ତ୍ତା ଈଶ୍ୱରଙ୍କ ଉପରେ ଆମର ଧ୍ୟାନକୁ କେନ୍ଦ୍ରିତ କରୁ, ଯିଏକି ଏ ସମସ୍ତ ସମସ୍ୟାକୁ ଅତିକ୍ରମ କରିଅଛନ୍ତି। ଆସୁ ଆମ୍ଭେମାନେ ଈଶ୍ୱରଙ୍କ ନିକଟକୁ ଦୌଡ଼ି ଯାଉ ଓ ତାହାଙ୍କଠାରେ ଆମର ଜୀବନକୁ ନ୍ୟସ୍ତ କରୁ। କେବଳ ଏହା ହିଁ ଆମର କର୍ତ୍ତବ୍ୟ ଅଟେ। ଯଦି ଆମେମାନେ ଈଶ୍ୱରଙ୍କ ଆଲିଙ୍ଗନ ରୂପ କୂପରେ ନିଜକୁ ରଖୁଅଛୁ, ତେବେ ଯାହା କିଛି କାର୍ଯ୍ୟ ବଳକା ଅଛି, ତାହା ଈଶ୍ୱର ନିଜେ ସାଧନ କରିବେ। ଏହି ପାଠରେ ଈଶ୍ୱର ଆମକୁ କ'ଣ ଶିଖାନ୍ତି, ଚାଲନ୍ତୁ ଆମେ ତାହା ଦେଖିବା। ଗୀତ ରଚକଙ୍କ ମାନସିକ ଯନ୍ତ୍ରଣାର କ୍ରନ୍ଦନ ତତ୍କ୍ଷଣାତ୍ ଧନ୍ୟବାଦର ସଙ୍ଗୀତରେ ପରିବର୍ତ୍ତନ ହୋଇଗଲା। ଏହା ହେଉଛି ପ୍ରାର୍ଥନାର ଶକ୍ତି। ଯଦି ବା ଆମର ପରିସ୍ଥିତି ଅପରିବର୍ତ୍ତନ ଭଳି ଦେଖାଯାଏ, ତଥାପି ଆମର ଆତ୍ମା ନିର୍ଦ୍ଧାରିତ ସମୟରେ ଈଶ୍ୱରଙ୍କ ଉତ୍ତର ପାଇ ଆନନ୍ଦର ଉଦ୍ଦେଶ୍ୟ ପାଉଅଛି। ସେଥି ନିମନ୍ତେ ଆସନ୍ତୁ ଆମେ କ୍ଷୁଧିତ ହୋଇ ପ୍ରାର୍ଥନାରେ ଆମର ସମୟକୁ କ୍ଷେପଣ କରୁ। ଈଶ୍ୱର ଆମକୁ ଏହି ବାକ୍ୟାଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ ଜୀବନରେ ଥିବା ସମସ୍ତ ସମସ୍ୟାକୁ ଲକ୍ଷ୍ୟ ନ କରି ଆମେ ଯେପରି ତୁମ ଉପରେ ନିର୍ଭର କରି ଜୀବନ କାଟିପାରିବା, ଆମକୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।